ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରାର ସହର ସିଲଭର ସିଟି କଟକ। ହଜାର ବର୍ଷର ସହର ହୋଇଥିବାରୁ ସହରବାସୀ ଯେତିକି ଗର୍ବିତ, ନେତାଜୀଙ୍କ ଜନ୍ମମାଟି ହୋଇଥିବାରୁ ସେଥିପାଇଁ ପ୍ରତିଟି କଟକ ବାସିନ୍ଦାଙ୍କ ମନରେ ରହିଛି ସ୍ୱତନ୍ତ୍ର ସ୍ୱାଭିମାନ। ନେତାଜୀଙ୍କ ସମ୍ମାନ ପାଇଁ ହ୍ବିଲ ଚେୟାର ଚଲାଇଲେ ଏଇତ ଜୀବନ ସାମାଜିକ ସଙ୍ଗଠନର ସଦସ୍ୟ ବାସୁଦେବ ବେହେରା। କଟକର ପୁଅ ତଥା ବିଶ୍ୱର ସୁନାମଧନ୍ୟ କ୍ରାନ୍ତିକାରୀ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ କଟକ ରେଳ ଷ୍ଟେସନକୁ ନାମିତ କରିବା, ପାଠ୍ୟକ୍ରମରେ ନେତାଜୀଙ୍କ ବିଷୟ ସାମିଲ କରିବା, ନେତାଜୀଙ୍କ ଜନ୍ମସ୍ଥାନକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା, ସହର ମଧ୍ୟରେ ନେତାଜୀଙ୍କର ବିରାଟ ଆବକ୍ଷ ପ୍ରତିମୂର୍ତ୍ତି ସ୍ଥାପନ, ଏହିପରି ବିଭିନ୍ନ ଦାବି ନେଇ ଏଇତ ଜୀବନ ସାମାଜିକ ସଂଗଠନ ତରଫରୁ କଟକ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ସାଇକେଲ ଶୋଭାଯାତ୍ରାରେ ସଂଗଠନର ସଦସ୍ୟମାନେ କଟକ ଚଣ୍ଡୀ ମନ୍ଦିରଠାରୁ ଶୋଭାଯାତ୍ରା ଆରମ୍ଭ କରି କଲେଜ ଛକ ଓ ପରେ ନେତାଜୀଙ୍କ ଜନ୍ମସ୍ଥଳୀ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବାସୁଦେବ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ଅରୁଣ ସେଠୀ, ବ୍ୟୋମକେଶ କାନୁନଗୋ, ଜିତେନ୍ଦ୍ର ସାହୁ, ସଞ୍ଜିତ ସାମଲ, ପ୍ରହ୍ଲାଦ ମହାରଣା, ଶାଶ୍ୱତ ନାୟକ, ସୁରେଶ ସ୍ୱାଇଁ ଓ ବୁବୁ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ସାଇକେଲ ଶୋଭାଯାତ୍ରା ଓ କାର୍ଯ୍ୟକ୍ରମକୁ ସଂଗଠନର ପ୍ରତିଷ୍ଠାତା ସଭାପତି ଶିବୁ ପଟ୍ଟନାୟକ ପରିଚାଳନା କରିଥିଲେ। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।